ନମସ୍କାର, ଜୟ ଜଗନ୍ନାଥ। ମୁଁ ପଛ ଭିଡ଼ିଓରେ ଚନ୍ଦନ ଯାତ୍ରାର ମହିମା ଉପରେ କିଛି ତଥ୍ୟ ନେଇକି ଆସିଥିଲି, ଆଉ କିଛି କଥା ରହିଯାଇଥିଲା ମଧ୍ୟ। ଆଜି ମୁଁ ତା ପରଠାରୁ ଆରମ୍ଭ କରିବି। ମାନେ ଯଦି ଆପଣ ଫର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମ ମହାପ୍ରଭୁଙ୍କର ଅତି ପ୍ରିୟ ଚନ୍ଦନ ଯାତ୍ରା, ଯାହା ଅକ୍ଷୟ ତୃତୀୟା ମାନେ ବୈଶାଖ ଶୁକ୍ଳ ତୃତୀୟାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରାୟ ଦେଢ଼ ମାସର ଏ ଯାତ୍ରା କେତେ ଯେ ଭକ୍ତଙ୍କ ମନରେ ଆନନ୍ଦ ଭରିଦିଏ, ତାହା ଏ ସାଧାରଣ ମୁଖରେ ବର୍ଣ୍ଣନା କରିହେବନି। ଏଇ ଯାତ୍ରା ଯେହେତୁ ଦୀର୍ଘ ଦିନର ଯାତ୍ରା, ସେଥିପାଇଁ ଗୋଟିଏ ଭିଡ଼ିଓରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଆମ ମହାପ୍ରଭୁ ଯିଏ ମାନବୀୟ ଲୀଳା କରୁଛନ୍ତି, ତାହା ଦେଖିବାକୁ ଯେତେ ସୁନ୍ଦର, ସେତେ ବିଚିତ୍ରମୟ ମଧ୍ୟ। ତାହେଲେ ଚାଲନ୍ତୁ, ଡେରି ନକରି ଆଗକୁ ଯିବା। ଆପଣମାନେ ଜାଣିଛନ୍ତି, ଏହି ଚନ୍ଦନ ଯାତ୍ରାରେ କେତେ ଗୋଟି ଦିଅ ଯାଇଥାନ୍ତି ପାଲିଙ୍କିରେ ବସିକି? 10 ଗୋଟି ଦିଅ, ମାନେ 10 ଗୋଟି ଦିଅ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି ନୌବିହାର ପାଇଁକି। ସେମାନେ ହେଲେ ରାମକୃଷ୍ଣ। ରାମକୃଷ୍ଣ ମାନେ କୃଷ୍ଣ ଆଉ ବଳରାମ। ରାମ ମାନେ ଏଠି ବଳରାମଙ୍କୁ ବୁଝାଯାଉଛି। ଏହାପରେ ମଦନମୋହନ, ଭୂଦେବୀ ଶ୍ରୀଦେବୀ ଆଉ ପଞ୍ଚ ମହାଦେବ, ଯେଉଁଟାକି ମୁଁ ପଛ ଭିଡ଼ିଓରେ ଜଣେଇଛି। ତାମାନେ 10 ଗୋଟି ଦିଅ ପାଲିଙ୍କିରେ ବସି ଝୁଲି ଝୁଲି ଆସିଥାନ୍ତି। ଆମ ପ୍ରଭୁ ରସିକିଆ ଠାକୁର ନା, ସେଥିପାଇଁ ସେ ଏକୁଟିଆ ଆସନ୍ତିନି। ସଙ୍ଗୀତ, ବାଦ୍ୟ, ଝାଞ୍ଜ, କୀର୍ତ୍ତନ ଆଦି ବଜାଇ ଆମ ପ୍ରଭୁଙ୍କୁ ନେଇଥାନ୍ତି। ଆମ ଉତ୍କଳ ବିଭିନ୍ନ କଳାରେ ପରିପୂର୍ଣ୍ଣ। ଏହି ଚନ୍ଦନ ଯାତ୍ରାରେ ମଧ୍ୟ ସବୁ କଳାକୁ ପ୍ରଦର୍ଶନ କରାଯାଇଥାଏ। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ମଣି ବିମାନରେ ବସି ପ୍ରଭୁ ଝୁଲିବା ଆରମ୍ଭ କରନ୍ତି, ଯେତେବେଳେ ତାଙ୍କ ଯାତ୍ରା ଆରମ୍ଭ ହୁଏ, ସେତେବେଳେ ଅତି ପ୍ରିୟ ଦାଣ୍ଡ ଗୀତ ଲାଗିଥାଏ, ଯେଉଁଟାକି ସେ ଗୀତ ହେଉଛି, "ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନରେ ଆସେ ଝୁଲି ଝୁଲି।" ଏହି ଦାଣ୍ଡ ଗୀତ ପ୍ରଭୁଙ୍କର ଅତି ପ୍ରିୟ ଗୀତ, ଯେଉଁଟାକି ଏହି ଗୀତରୁ ହିଁ ଆରମ୍ଭ ହୋଇଥାଏ ତାଙ୍କର ଯାତ୍ରା। ଆଉ ଗୋଟେ କଥା ଜାଣିଛନ୍ତି, ଆମ ପ୍ରଭୁଙ୍କର ଗୋଟେ ବିମାନ ନାହିଁ ମ, ପ୍ରଭୁଙ୍କର ତିନି ଗୋଟି ବିମାନ ରହିଅଛି, ଯେଉଁଟାକି କଳ୍ପବଟର ଦକ୍ଷିଣ ପୂର୍ବ କୋଣରେ ରହିଅଛି। ଦୁଇଟି ଶାଗୁଆନ କାଠରେ ତିଆରି, ଆଉ ଗୋଟିଏ ଶିଶୁ କାଠରେ। ଆମ ପ୍ରଭୁ ଶିଶୁ କାଠରେ ବିରାଜି ଝୁଲି ଝୁଲି ଆସିଥାନ୍ତି। ବିମାନ ଏତେ ମାତ୍ରାରେ ଓଜନ ରହିଅଛି ଯେ ତାହା ଆପଣମାନେ ବିଶ୍ୱାସ କରିପାରିବେନି। ଅନେକ ପ୍ରକାରର ରୂପା ଆଉ ହାତୀ ଦାନ୍ତରେ କାରୁକାର୍ଯ୍ୟ ଆଦିରେ ସୁଶୋଭିତ ମଧ୍ୟ ହୋଇଥାଏ। ଟିକେ ଆଗରୁ କହୁଥିଲି ନା, ଆମ ଉତ୍କଳରେ ଯେଉଁ ଉତ୍କୃଷ୍ଟ କଳା, କୌଶଳ, କାରିଗର ଆଦି ରହିଛି, ସେ ସବୁ ମହାପ୍ରଭୁଙ୍କ ପାଖରେ ସମର୍ପିତ। ମାନେ ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା କଳା ପ୍ରତିଭା ଆଦି ତାଙ୍କୁ ହିଁ ସମର୍ପିତ। ଆମର ଅବା କ'ଣ, ଆମେ ତ ନିମିତ୍ତ ମାତ୍ର। ତାଙ୍କର ଗୋଟେ ଗୀତ ବି ମଧ୍ୟ ଅଛି, ଆପଣ ଶୁଣିଥିବେ, "ତେରା ତୁଝକୋ ଅର୍ପଣ କ୍ୟା ଲାଗେ ମେରା।" ବାସ୍, କଥା ହିଁ ସେଇଆ, ଯାହା ଅଛି ସବୁ ଭଗବାନଙ୍କର, ଆମେ ବାସ୍ ନିମିତ୍ତ। ଆଉ ଗୋଟେ ରୋଚକ କଥା ଆପଣମାନଙ୍କୁ କହି ରଖିବି, ଯେତେବେଳେ ନରେନ୍ଦ୍ର ପୁଷ୍କରଣୀ ନଥିଲା, ଆମ ପ୍ରଭୁ ଚନ୍ଦନ ଯାତ୍ରା ପାଇଁ ଜଗନ୍ନାଥ ବଲ୍ଲଭ ମଠ ପାଖରେ ଥିବା ଚନ୍ଦନ କୁଣ୍ଡରେ ଚାପ ଖେଳୁଥିଲେ, ସେଇ ପାଣିରେ ସ୍ନାନ ମଧ୍ୟ କରୁଥିଲେ। କିନ୍ତୁ ଏବେ ନରେନ୍ଦ୍ର ପୁଷ୍କରଣୀକୁ ନୌବିହାର ପାଇଁ ଗଲେ ମଧ୍ୟ ଅତୀତରେ ବିତେଇଥିବା ସ୍ଥାନକୁ ସେ କେବେ ଭୁଲି ନାହାନ୍ତି। ମାନେ ଏବେ ପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ଗଲେ ମଧ୍ୟ ଚନ୍ଦନ କୁଣ୍ଡରୁ ପାଣି ଆସି ସେଥିରେ କର୍ପୂର, ଜାଇଫଳ, ସୁଗନ୍ଧ, ଚନ୍ଦନରେ ଆଦିରେ ସୁବାସିତ କରାଯାଇ ପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ତାପରେ ଚାପ ଖେଳ ଆରମ୍ଭ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଚାପ ଖେଳିବା ପାଇଁ ଦୁଇଟି ଚାପ ଆମର ରହିଅଛି। ଗୋଟେ ହେଉଛି ନନ୍ଦା, ଆଉ ଗୋଟେ ହେଉଛି ଭଦ୍ରା। ନନ୍ଦା ଚାପରେ ଆମ ପ୍ରଭୁ ମଦନମୋହନ ଆଉ ଭୂଦେବୀ ଶ୍ରୀଦେବୀ ବିରାଜିଥାନ୍ତି, ଯେଉଁଟାକି ତାର ବର୍ଣ୍ଣ ହେଉଛି ଧଳା ବର୍ଣ୍ଣର ଚାପ, ଧଳା ବର୍ଣ୍ଣର ଥାଏ ଆଉ ଆକାରରେ ଛୋଟ ଥାଏ। କିନ୍ତୁ ଭଦ୍ରା ଚାପ ନାଲି ରଙ୍ଗର ହୋଇଥାଏ। ସେଥିରେ ଆମର ପଞ୍ଚ ମହାଦେବ ସହିତ ସମ୍ମୁଖର ଏକ ସିଂହାସନରେ ରାମକୃଷ୍ଣ ବିରାଜିଥାନ୍ତି, ଯେଉଁଟାକି ଆକାରରେ ବଡ଼ ରହିଥାଏ। ଆଉ ଏହାପରେ ବନ୍ଦାପନା ହୋଇ ପ୍ରଭୁଙ୍କର ନୌବିହାର ଆରମ୍ଭ ହୋଇଥାଏ। ତାହେଲେ ଆଜିର ଏ ଭିଡ଼ିଓ ମୁଁ ଏତିକିରେ ରଖୁଛି। ଏହାପରେ ମୁଁ ଆହୁରି କିଛି ନୂଆ ତଥ୍ୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।